ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା। ଅରୁଣ ସିଂ ଓ ବୈଜୟନ୍ତଙ୍କ ସହ କଥାବାର୍ତ୍ତା ପରେ ବିଜେପିକୁ ଫେରିଲେ ଭେଟରାନ ଲିଡର। ଦଳୀୟ ନେତା ଓ କର୍ମୀ କଲେ ସ୍ୱାଗତ। ନବୀନଙ୍କୁ ତିନିଟି ପ୍ରଶ୍ନ ପଚାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଉତ୍ତର ନ ଦେବା ଯାଏ ପଚରାଯିବ ପ୍ରଶ୍ନ। ଜବାବ ବଦଳରେ ବିଜେଡି ଫିଙ୍ଗିଲା ପାଲଟା ପ୍ରଶ୍ନବାଣ। ପୁଣି ଜୋର ଧରିଲା କାଳିଆ ରାଜନୀତି। ଚାଷୀଙ୍କ ପାଖକୁ ଟଙ୍କା ଅଟକାଇବା ନେଇ ସିଇଓଙ୍କ ପାଖରେ ବିଜେଡିର ଅଭିଯୋଗ। ସେପଟେ ମହାନଦୀ ବ୍ରିଜରୁ ହୋର୍ଡିଂ ନ ହଟିବାରୁ ବିଜେପି ହେଲା ଫେରାଦ। ମାସୁଦ ଆଝାରକୁ ନେଇ ଚୀନ ସହ ମୁହାଁମୁହିଁ ହେଲା ଆମେରିକା। ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାକୁ ନେଇ ଜୋର ଧରିଲା ପ୍ରସଙ୍ଗ। ଚୀନର ଦୋମୁହାଁ ନୀତିକୁ ଆମେରିକାର ସମାଲୋଚନା। ଏବଂ ଆସନ୍ତା 31 ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 12ଟି ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। 2-3 ଦିନ ପରେ ସାମାନ୍ୟ ବଢ଼ିବ ତାପମାତ୍ରା। ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପିକୁ ଫେରିଲେ ଭେଟରାନ ଲିଡର ବିଜୟ ମହାପାତ୍ର। କିଛି ଦିନ ତଳେ ଦଳୀୟ ଛାଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ପୁଣି ଥରେ ବିଜେପିକୁ ଫେରିଛନ୍ତି। ଆଜି ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସହ ଆଲୋଚନା ପରେ ଘର ବାହୁଡ଼ା କରିଛନ୍ତି ବିଜୟ ମହାପାତ୍ର। ଗତବର୍ଷ ନଭେମ୍ବର 30 ତାରିଖରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳକୁ ଫେରିବା ପରେ ବିଜୟ କହିଛନ୍ତି ଯେ ଅରୁଣ ସିଂ ଓ ବୈଜୟନ୍ତଙ୍କ ସହ ତାଙ୍କର ବହୁ ସମୟ ଧରି ଆଲୋଚନା ହେଲା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଟେଲିଫୋନରେ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହାପରେ ସେ ବିଜେପିକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ଏହି ବରିଷ୍ଠ ନେତା। ଏହାସହ ବିଜୟ କହିଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବାରୁ ଓଡ଼ିଶାରେ ନୂଆ ପରିବର୍ତ୍ତନ ଆଣିବା ପାଇଁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ। ପୁରୁଣା କଥା ଭୁଲି ନୂଆ ସଂକଳ୍ପ ସହ ଆଗକୁ ବଢ଼ିବାକୁ ହେବ। ତେବେ ବିଜୟ କେଉଁଠାରୁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି। ସେହିପରି ବିଜୟ କହିଛନ୍ତି, ବିଜୟ ମହାପାତ୍ର ବିଜେପିର ଜଣେ ବରିଷ୍ଠ ନେତା, ପ୍ରଚାର ଆରମ୍ଭ କରିବେ। ଓଡ଼ିଶାରେ ପରିବର୍ତ୍ତନର ଯେଉଁ ନାରା ଚାଲିଛି ତାହା ନିଶ୍ଚିତ ସଫଳ ହେବ ବୋଲି କହିଛନ୍ତି ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ। Bureau report, DTV Odia. ନବୀନଙ୍କୁ ତିନିଟି ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କରି ତିନିଟି ପ୍ରଶ୍ନ ପଚାରିବା ସହ ଉତ୍ତର ନ ଦେବା ଯାଏ ପଚରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଏହାର ଉତ୍ତର ରଖିବା ପରିବର୍ତ୍ତେ ବିଜେପିକୁ ପାଲଟା ପ୍ରଶ୍ନ ପଚାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପଚାରିଥିବା ତିନିଟି ପ୍ରଶ୍ନ ମଧ୍ୟରୁ ପ୍ରଥମ ପ୍ରଶ୍ନ ହେଉଛି, ଜିଡି ଡାଗା କିଏ? କେଉଁ ସ୍ୱାର୍ଥରେ ପଞ୍ଜୀକୃତ ହୋଇନଥିବା ଏକ କମ୍ପାନୀକୁ କୋଲବ୍ଲକ ଆବଣ୍ଟନ କରାଗଲା? ଦ୍ୱିତୀୟ ପ୍ରଶ୍ନରେ ଧର୍ମେନ୍ଦ୍ର ପଚାରିଛନ୍ତି ଯେ 2017 ମସିହା ନଭେମ୍ବର 25 ତାରିଖରେ ସିବିଆଇ ତାଙ୍କୁ ଜେରା କରିଥିଲା କି ନାହିଁ? ଆଉ ନବୀନଙ୍କୁ ତୃତୀୟ ପ୍ରଶ୍ନରେ ଧର୍ମେନ୍ଦ୍ର ପଚାରିଛନ୍ତି, ଏସବୁ ଜାଣିଥିବା ସତ୍ତ୍ୱେ କାହିଁକି ଏଗୁଡ଼ିକୁ ସତ୍ୟପାଠରେ ଉଲ୍ଲେଖ କଲେ ନାହିଁ?
ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ନିଷ୍ଠା ଅଛି। ମୁଁ ଜାଣିଛି, ମୁଁ ଏ କଥାକୁ ରିଭେଲ କଲା ପରେ, ଏ କାଗଜକୁ ଦେଖେଇଲା ପରେ ସିଏ ପୁଣି ନୋଟିସ୍ କରିବେ ଯେ କୋଉଠୁ ୟାର ସୋର୍ସ ମିଳିଲା, ୟାର ଇନକ୍ୱାରି ହଉ, ନୋଟିସ୍ ଆସିବ। ମୁଁ ତେଣୁ ଏ କଥାକୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଓଡ଼ିଶାର ଡିଜିଙ୍କୁ ବିଶେଷ କରିକି ଆଉ ଭୁବନେଶ୍ୱରର ପୋଲିସ କମିଶନର ମହାଶୟ, ଏ ଉଭୟଙ୍କୁ ଅନୁରୋଧ କରୁଛି।
ବିଜେଡି ସୁପ୍ରିମୋକୁ ଟାର୍ଗେଟ କରି ଧର୍ମେନ୍ଦ୍ର କଡ଼ା ସମାଲୋଚନା କରିବା ସହ ତାଙ୍କ ପଚାରିଥିବା ପ୍ରଶ୍ନ ସବୁର ଉତ୍ତର ଦାବି କରିଛନ୍ତି। ଏହି ତିନିଟି ପ୍ରଶ୍ନ ପଚାରିବା ପରେ ଧର୍ମେନ୍ଦ୍ର କହିଛନ୍ତି ଯେ ଉତ୍ତର ନ ଦେବା ଯାଏ ବିଜେପି ପକ୍ଷରୁ ବିଭିନ୍ନ ସଭାରେ ବାରମ୍ବାର ଏହି ପ୍ରଶ୍ନ ପଚରାଯିବ। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ଦେବା ପରିବର୍ତ୍ତେ ପାଲଟା ପ୍ରଶ୍ନ କରିଛି ବିଜେଡି। ବ୍ୟାପମ ଦୁର୍ନୀତି ଅଭିଯୁକ୍ତ ସୁଧୀର ଶର୍ମାଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଅଛି କି ନାହିଁ? ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ପାଇଁ ଗେଷ୍ଟ ହାଉସ୍ ବୁକିଂରେ ତାଙ୍କର ଲିଙ୍କ ଅଛି ନା ନାହିଁ? କଟକର ଦୁଇ ଗ୍ୟାଙ୍ଗଷ୍ଟରଙ୍କ ସହ ତାଙ୍କର ସମ୍ପର୍କ କଣ ଏବଂ ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ମଧ୍ୟ ବିଜେଡି ପ୍ରଶ୍ନ କରିଛି।
କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହି ଜାଣନ୍ତି, ଭଲରେ ମିଛ କୁହନ୍ତି, ବାରବାର ମିଛ କୁହନ୍ତି, ଜୋରରେ ମିଛ କୁହନ୍ତି, ଅଭ୍ୟାସଗତ ଭାବରେ ମିଛ କୁହନ୍ତି ଏବଂ ସେ ମିଛର ଯେଉଁ ପରିଣାମଟି ଅଛି ଓଡ଼ିଶାର ଜନସାଧାରଣ ଦେବେ। ପ୍ରଥମ ବିଷୟ ହେଉଛି, ଧର୍ମେନ୍ଦ୍ର ବାବୁଙ୍କ ଭଳିଆ ଜଣେ ଲୋକ ଯିଏ ସିବିଆଇର ସୋରିଷ ଫୁଟିଲେ।
ତାଙ୍କ ପାଖରେ ବାସେ, କେମିତି ଜାଣିପାରିଲେନି 2-3 ବର୍ଷ ହେଲା ଯଦି ଏ ପ୍ରକାର କୌଣସି ଘଟଣା ଘଟିଛି? ତା ମାନେ ସ୍ପଷ୍ଟ ଜଣାପଡ଼ୁଛି କି ଧର୍ମେନ୍ଦ୍ର ବାବୁ ମିଛ କହୁଛନ୍ତି। ଏବଂ ଯଦି ସତରେ ହେଇଥାନ୍ତା, କେନ୍ଦ୍ରରୁ ଏତେ ନେତା ଆସୁଛନ୍ତି, ତାଙ୍କ ହାତ ମୁଠାରେ ଅଛି ସିବିଆଇ, ଏଟା ମୁଁ କହୁନାହିଁ, ନିଜେ ସୁପ୍ରିମକୋର୍ଟ ବି କହିଛନ୍ତି ସିବିଆଇ ବାବଦରେ, ତାହେଲେ କ'ଣ ସେମାନେ ପାଇଁକି 5 ବର୍ଷ ହେଲା ଚୁପ୍ ରହିଲେ? ଦ୍ୱିତୀୟ, କୋଲ୍ ଆବଣ୍ଟନ ମାମଲାରେ ଗୋଟିଏ ଜିନିଷ କ'ଣ ଧର୍ମେନ୍ଦ୍ର ବାବୁ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଶ୍ରୀ ଅଟଳ ବିହାରୀ ବାଜପେୟୀ ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସରକାରରେ ଏ ପ୍ରକାର ଅନିୟମିତତା ହେଉଥିଲା? ଯଦି ଏ ପ୍ରକାର ଅଭିଯୋଗ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣୁଛନ୍ତି, ତା ମାନେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଉପରେ ଆଣୁଛନ୍ତି, ମାନେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ କି କ'ଣ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭଳିଆ ନେତାଙ୍କର ଅମଳରେ ଏ ପ୍ରକାରର ବିଭ୍ରାନ୍ତିକର ଏବଂ କରପସନ ଚାଲିଥିଲା?
ନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ପାଖେଇ ଆସୁଥିବା ବେଳେ କାଳିଆ ଟଙ୍କାକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। କାଳିଆ ଟଙ୍କା ରୋକିବାକୁ ବିଜେପି ବିରୋଧ କରିଥିବା ବେଳେ କଟକରେ ମହାନଦୀ ବ୍ରିଜ ପାଖରୁ ବିଜେଡିର ହୋର୍ଡିଂ ହଟାଇ ନଥିବାରୁ ଅଭିଯୋଗ କରିଛି ବିଜେପି। ବିଜେପି ଓ ବିଜେଡି ଉଭୟ ଦଳ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜେଡିର ପ୍ରଥମ ଅଭିଯୋଗ ଅନୁଯାୟୀ କାଳିଆ ଟଙ୍କା ରୋକିବା ଅର୍ଥ ଓଡ଼ିଶା ଚାଷୀଙ୍କୁ ହତାଦର। ବିଜେପି କୃଷକ ମାରଣ ନୀତି ଅବଲମ୍ବନ କରିଥିବା ବେଳେ ଅନ୍ୟ ଅଭିଯୋଗଟି ମାର୍ଚ୍ଚ 18 ତାରିଖ ଦିନ ବିଜେପି ମିଥ୍ୟା ଦଲିଲ ସାମ୍ବାଦିକ ସମ୍ମିଳନୀରେ ଦେଖାଇ ବିଜେଡି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ରାଜ୍ୟସଭା ଯିବେ ପ୍ରସନ୍ନ ପାଟଶାଣୀ। ସାଂସଦ ପାଟଶାଣୀ ଏଥର ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇନଥିବା ବେଳେ ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ପଠାଇବାକୁ ନେଇଛି ନିଷ୍ପତ୍ତି। ବିଜୁ ଜନତା ଦଳର ପୂର୍ବତନ ଭୁବନେଶ୍ୱର ଲୋକସଭା ସାଂସଦ ଏବେ ରାଜ୍ୟସଭା ଯିବେ। ତେବେ ଲଗାତାର ଭାବେ ଭୁବନେଶ୍ୱରରୁ 3 ଥରରୁ ଉର୍ଦ୍ଧ୍ୱ ଲୋକସଭା ସାଂସଦ ଭାବେ ବିଜୟ ଲାଭ କରିଥିବା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ଏଥର ଲୋକସଭା ନଯାଇ ରାଜ୍ୟସଭାରେ ପାଦ ଥାପିବେ ବୋଲି ବିଜେଡି ସୂଚନା ଦେଇଛି। ରାଜ୍ୟସଭା ସାଂସଦ ପଦ ପାଇ ସେ ବେଶ୍ ଖୁସି ବୋଲି ମତବ୍ୟକ୍ତ କରିଛନ୍ତି।
ନୂଆ କାମ କରିବେ, ନୂଆ ତରିକା ଆସିବ।
ନାଇଁ, ମୁଁ ଗୋଟେ ଛାଡ଼ି ଦେଇଥିଲି ଯେ ସେଗୁଡ଼ା କରିବା ପାଇଁ, ପୁରୁଣା କାମ କରିବା ପାଇଁ ଗୋଟେ ମୌକା ମିଳିଲା। ମୁଁ ଯେଉଁଟା ଛାଡ଼ି ଦେଇଥିଲି ନା ପୁରୁଣା ପ୍ରତି ଅର୍ଥ, ତୁମେ ଜାଣିଛ, ମେଟ୍ରୋ ପାଇଁ ଲଢ଼େଇ କରି ଆସିଛି ମୂଳରୁ, ଏଇଟା ହେଇଗଲା। ଆମେ କେତେ କଷ୍ଟ ପାଉଛେ କହିଲ, ଟ୍ରାଫିକ୍ କଞ୍ଜେସନ୍ଟା, ତାକୁ ହଟେଇବା ପାଇଁ ଲାଗିବା। ଏମିତି କିଛି କାମ ମୁଁ ତ ଗରିବ ପାଇଁ ବେଶୀ କାମ କରେ, ମୋ ପ୍ରକୃତି ଇଏ ଆସିଲା କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପିରେ ମିଶିଲେ ଓଲିଉଡ ଅଭିନେତା ଅଖିଳ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଅଖିଳ ପଟ୍ଟନାୟକ। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆଁ ରାଜନୀତି ସହ ଅନେକ ମଧ୍ୟ ନୂଆ କରି ରାଜନୀତିରେ ପାଦ ଥାପୁଛନ୍ତି। ଏହି ପର୍ଯ୍ୟାୟରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ଜଣେ ଓଲିଉଡ ଅଭିନେତା। ଅନେକ ଧାରାବାହିକ ସହ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରିଥିବା ଅଖିଳ ପଟ୍ଟନାୟକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ମିଶିବା ସମ୍ପର୍କରେ ଅଖିଳ କହିଛନ୍ତି ଯେ ପୁଲବାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ସେନାକୁ ସ୍ୱାଧୀନତା ଦେଲେ ଏବଂ ପାକିସ୍ତାନରେ ଯେଉଁଭଳି ଭାବେ ଏୟାର ଷ୍ଟ୍ରାଇକ୍ କରାଗଲା, ତାହାଦ୍ୱାରା ସେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି।
ଉଦ୍ଦେଶ୍ୟ ହେଉଛି ସେବା ମନୋବୃତ୍ତି ଏବଂ ମୁଁ ଯେଉଁଠି ରହୁଥିଲି ସେଇ ପାଖରେ ମୋର ଜଗନ୍ନାଥ ପ୍ରଧାନଙ୍କ ଅଫିସ୍ ଥିଲା ବିଜେପି, ଏବଂ ସବୁବେଳେ ମୁଁ ଅଫିସ୍ ବାଟ ଦେଇକି ଯିବା ଆସିବା କରେ, କିଛି କୁହେନି। ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ମୁଁ ମୋଦିଙ୍କ ପ୍ରତି ଏତେ ଆକୃଷ୍ଟ ହେଲି ଆଉ ତାଙ୍କ ପ୍ରେରଣାରେ ଆଗକୁ ବଢ଼ିବାକୁ ଚେଷ୍ଟା କଲି ଯେ ମୋଦିଙ୍କ ପାଇଁ ଦେଶ ବଞ୍ଚିବ ମୋ ଇଚ୍ଛାରେ। ତେଣୁ ୟଙ୍ଗ ମାସ୍ ହିସାବରେ ମୁଁ ଚାହିଁଲି, ଯେହେତୁ ଏଇଟା ରାଷ୍ଟ୍ରୀୟ ଦଳ, ଏହା ସହିତ ଯୋଗ ଦେଇକି କାମ କରିବା, ଲୋକଙ୍କ ସେବା କରିବା। ମୁଁ କଲେଜରେ ଲିଡର ଥିଲି, ମୋର ଇଚ୍ଛା ଥିଲା ଆଗକୁ ବଢ଼ିକି ଲୋକଙ୍କ ପାଇଁ କାମ କରିବା ପାଇଁ, ଏଇଟା ଗୋଟେ ମାଧ୍ୟମ ଭାବିଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 26 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବରଗଡ଼ ଜିଲ୍ଲାରେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ସୂଚନା ମିଳିଛି। ବରଗଡ଼ରୁ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଓ କଂଗ୍ରେସ ପ୍ରାର୍ଥୀ ଲିପନ ଦାସ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଭଟଲି ବିଧାନସଭା ଆସନରେ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ପଦ୍ମପୁରରୁ ବିଜୟ ସିଂ ବରିହା, ପ୍ରଦୀପ ପୁରୋହିତ, ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିଛନ୍ତି। ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମିଲନ ସେଠ ଓ ନିହାର ମହାନନ୍ଦ ନାମାଙ୍କନ ଭରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଓ ବିଜେପିରୁ ସନତ ଗଡ଼ତିଆ, ସ୍ୱାଧୀନ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ମଧ୍ୟରେ କଡ଼ା ଟକ୍କର ହେବ। କଟକ ବିଜେପିର ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ବିଜୟ ଦଳ ବେହେରାଙ୍କ ରୋଡ ଶୋ।
ଭଟ୍ଟାରିକା ପୀଠରେ ସାଧାରଣ ସଭା ମଧ୍ୟ କରିଛନ୍ତି ଏହି ଦୁଇ ରାଜନେତା। ଆଜି କଟକ ବିଜେପି ସାଂସଦ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ବିଜୟ ଦଳ ବେହେରା ବଡ଼ମ୍ବା ବିଧାରପୁରଠାରେ ବଡ଼ମ୍ବା ଦେଇ ଭଟ୍ଟାରିକା ପୀଠରେ ଏକ ସାଧାରଣ ସଭା କରିଛନ୍ତି। ବିଭିନ୍ନ ସ୍ଥାନରେ ସାଧାରଣ ଜନତା ବିପୁଳ ସମ୍ବର୍ଦ୍ଧନା ଦେବା ସହ ଆଶୀର୍ବାଦ ମଧ୍ୟ କରିଥିଲେ। ଏହି କର୍ମୀ ସମାବେଶରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଭଟ୍ଟାରିକା ପୀଠରେ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରାୟ 10,000 କର୍ମୀ ଆଜି ଏହି ରୋଡ ଶୋରେ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୟସ ତାଙ୍କର 84। ନିର୍ବାଚନ ଲଢ଼ିବା ହେଉଛି ତାଙ୍କର ନିଶା। 28 ଥର ନିର୍ବାଚନ ଲଢ଼ି ହାରିଛନ୍ତି, ଥରେ ବି ଜିତି ନାହାନ୍ତି, ତଥାପି ନିର୍ବାଚନ ଲଢ଼ି ଚାଲିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲାର କେ ଶ୍ୟାମବାବୁ ସୁବୁଦ୍ଧି। କୌଣସି ଦଳ ନୁହେଁ, ବରଂ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥାନ୍ତି ଶ୍ୟାମବାବୁ। ନିର୍ବାଚନରେ ହାରିବା ଜିତିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ନିର୍ବାଚନ ଲଢ଼ିବା ତାଙ୍କର ପସନ୍ଦ। 1957 ମସିହାରୁ ନିର୍ବାଚନ ଲଢ଼ି ଆସୁଥିବା ଶ୍ୟାମବାବୁ ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଦୁଇଟି ସଂସଦୀୟ କ୍ଷେତ୍ର ଆସିକା ଓ ବ୍ରହ୍ମପୁରରୁ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ସେ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଅନେକ ଥର ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିଛନ୍ତି। 1957 ମସିହାରେ ତାଙ୍କୁ ଯେତେବେଳେ 22 ବର୍ଷ ହୋଇଥିଲା, ତତ୍କାଳୀନ ମନ୍ତ୍ରୀ ବୃନ୍ଦାବନ ନାୟକଙ୍କ ବିରୋଧରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ହାରି ଯାଇଥିଲେ ବୋଲି କହିଛନ୍ତି ଶ୍ୟାମବାବୁ।
62ରୁ ଆରମ୍ଭ ହେଇଗଲା। Aska and Berhampur. Aska 9 times, Berhampur 9 times. 50. 1 plus 1 19, 10 ଆଉ 10 20।
ତ ଏଇଟା କଣ କହିବେ ଆପଣ, ଏଇଟା ଗୋଟେ ନିଶା ନା?
କଣ ଆଶା ରଖିଛନ୍ତି ବର୍ତ୍ତମାନ?
ନନ୍ ଶ୍ୟାମବାବୁ ସୁବୁଦ୍ଧିଙ୍କର ପେସା ନୁହଁ କି ନିଶା ନୁହଁ। ଲଢ଼ିବାକୁ ହବ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ହବ। ଆପଣମାନେ ପଚାରିବେ ପେସା କି? ପେସା ନୁହଁ, ନିଶା ନୁହଁ।
ତ କଣ କହିବେ, ଏମିତି କଣ ଆଶା ରଖିଛନ୍ତି ଏଇ ନିର୍ବାଚନରେ ଆପଣ?
ସେଟା କହିବାକୁ ବାଧ୍ୟ ହେବି। ଆଜି ପର୍ଯ୍ୟନ୍ତ ଆଶା ଥିଲେ ମଧ୍ୟ ଦଳ ଏ ଅବସ୍ଥାରେ ଥାଏ। ବର୍ତ୍ତମାନ 2000 ଅନୁସାରେ ଶ୍ୟାମବାବୁ ସୁବୁଦ୍ଧି କହିପାରିବେ, ଯୋଉ ସିଚୁଏସନ ହେଲାଣି, ଆସ୍କା ବ୍ରହ୍ମପୁର ଆର୍ଟିକ ମାରିବ, ଦୁଇଟା ଯାକ ଆସିବ।
ଆପଣ କାହା କାହା ସହିତ ଆଗରୁ ନିର୍ବାଚନ ଲଢି ସାରିଛନ୍ତି?
ହେଭିୱେଟ୍ ଆପଣ ଦେଖିଲେ ତ, ପି.ଭି. ନରସିଂହରାव ପ୍ରଧାନମନ୍ତ୍ରୀ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏ.ଏନ୍. ସିଂହଦେବ, ଗଜପତି ମହାରାଜା, ଅନାଦି ସାହୁ, ରାମଚନ୍ଦ୍ର ରଥ, ସୋମନାଥ ରଥ।
ସମସ୍ତଙ୍କ ସହିତ ଆପଣ ଲଢ଼େଇ କରୁଛନ୍ତି।
ହେଭିୱେଟ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହରାव, ବିଜୁ ପଟ୍ଟନାୟକ।
ଏବେ ସୁଦ୍ଧା ଅନେକ ପ୍ରସିଦ୍ଧ ରାଜନେତାଙ୍କ ସହ ନିର୍ବାଚନ ଲଢ଼ିସାରିଛନ୍ତି ଶ୍ୟାମବାବୁ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ରଥ ଓ ଚନ୍ଦ୍ରଶେଖର ସାହୁଙ୍କ ବିରୋଧରେ ସେ ପ୍ରାର୍ଥୀ ହୋଇସାରିଛନ୍ତି। ପେଶାରେ ଜଣେ ହୋମିଓପାଥିକ ଡାକ୍ତର କେ ଶ୍ୟାମବାବୁ ନିଜ ରୋଜଗାରର ଅଧିକାଂଶ ଅର୍ଥ ନିର୍ବାଚନ ଲଢ଼ିବାରେ ଖର୍ଚ୍ଚ କରିଦିଅନ୍ତି। ଏହାସହ ତାଙ୍କୁ ଜନତାଙ୍କଠାରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆର୍ଥିକ ସହାୟତା ମିଳିଥାଏ। ବାରମ୍ବାର ହାରୁଥିଲେ ମଧ୍ୟ ଦିନେ ନା ଦିନେ ଲୋକେ ତାଙ୍କୁ ଜିତାଇବେ, ସେ ବିଶ୍ୱାସ ତାଙ୍କର ରହିଛି ବୋଲି କହନ୍ତି ଶ୍ୟାମବାବୁ। ତେବେ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଶ୍ୟାମବାବୁ ନିର୍ବାଚନରେ କେବେ ବିଜୟ ଲାଭ କରୁଛନ୍ତି, ତାହା କେବଳ ସମୟ ହିଁ କହିବ। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାଧୀନତାର 72 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ରହିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଡ଼ ତାଳପଦା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମମୁଣ୍ଡା ପଞ୍ଚାୟତ ତାଳପଦା ଗାଁର। 1600ରୁ ଅଧିକ ଲୋକସଂଖ୍ୟା ଥିବା ଏହି ଗାଁରେ ରହିଛି ଅନେକ ମୌଳିକ ସମସ୍ୟା। ସୁବର୍ଣ୍ଣରେଖା ନଦୀ କଡ଼େ କଡ଼େ ତାଳପଦା ଗାଁକୁ ଥିବା ଏକମାତ୍ର ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ବାରମ୍ବାର ନଦୀର ଜୁଆର ଓ ବନ୍ୟା ପାଣିର ମାଡ଼ ଖାଇ ଧୋଇଗଲାଣି ରାସ୍ତା। ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଦୂରର କଥା, ରିକ୍ସାଟିଏ ମଧ୍ୟ ଗାଁକୁ ଯିବା ଅସମ୍ଭବ। ଛୋଟ ଛୋଟ ପିଲାମାନେ 2-3 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଇଥାନ୍ତି। ରୋଗୀଙ୍କୁ ହସ୍ପିଟାଲ ନେବାକୁ ହେଲେ ଖଟିଆରେ ବୋହିବାକୁ ପଡ଼ିଥାଏ। ଆଉ ବର୍ଷା ଦିନ ଆସିଲେ ତାଳପଦା ଗ୍ରାମବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ରାସ୍ତା ଅଛି, ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି। ତ ପ୍ରଥମ ହେଉଛି ସ୍ୱାସ୍ଥ୍ୟ କଥା କହିବି। ଯଦି ଗୋଟେ ମା କେବେ ଗର୍ଭଧାରଣ କରୁଛି, ତାର ମୂଳ ଲକ୍ଷ୍ୟ ହେଉଛି ତାକୁ କେମିତି ଆମେ ହସ୍ପିଟାଲରେ ପହଞ୍ଚିବା। ଏମର୍ଜେନ୍ସି କେତେବେଳେ ଯଦି ପହଞ୍ଚି ଯାଉଛି, ହଠାତ୍ ଯଦି କାହା ଦେହ ପା ଖରାପ ହେଉଛି, ଏମିତି ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ରାସ୍ତା ନାହିଁ, ତ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଠିଆ ହେବ, ତାକୁ ଖଟିଆରେ ବୋହି ନେଇକି ନଦୀରେ ପକେଇକି ନୌକାର ନେଇକି ସେଠି ପହଞ୍ଚିବାକୁ ବହୁତ ସମୟ ଯାଉଛି, କାହାର ଜୀବନ ଯାଇଯାଉଛି ତ କିଏ କେତେ କଷ୍ଟ ପାଇକି ହସ୍ପିଟାଲରେ ପହଞ୍ଚୁଛି। ଦ୍ୱିତୀୟ ହେଉଛି ଶିକ୍ଷା। ଶିକ୍ଷା ହେଉଛି ତ ଏତିକି ଟିକେ ରାସ୍ତାର ଛୁଆମାନଙ୍କୁ ଟ୍ୟୁସନ୍ ନେଇକି ପହଞ୍ଚିତେ ସ୍କୁଲକୁ 3 କିଲୋମିଟର ଦୂରକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ମାନେ ବି ଏଠି ଆସିତେ କେହି ରାଜି ହେଉନାହାନ୍ତି। ତ ଶିକ୍ଷାର ବି ଆମର ବହୁତ ଅବହେଳା ରହୁଛି।
କାରଣ ମାନେ ଆମ ରାସ୍ତାଘାଟ କିଛି ନାହିଁ, ଆମେ ଗୋଟେ ଡେଲିଭରି ନେଇ ପାରୁନାହିଁ, ଗୋଟେ ମେଡିକାଲ ନେଇ ପାରୁନାହାନ୍ତି। ଆମ ନଦୀର ନୌକା ଡଙ୍ଗାର ଯିବା ବେଳକୁ ସେଇ ଡଙ୍ଗାରେ ବି ମରିଯାଇଛି, ଡେଲିଭରି ମରିଯାଇଛି, ମେଡିକାଲ ଧରି ପାରିଲାନି। ଆଉ ଛୁଆ ପୁଆକୁ ଯେତେ ରୋଗ ଅସୁଖ ହେବାକୁ ଆମେ ମେଡିକାଲ ଗୋଟେ ବଟି ଆଣିକି ଦେଇପାରୁଛୁ ନା, ଗାଡ଼ି ଘୋଡ଼ା ତ କିଛି ବାହାରୁନି ରାସ୍ତା ଦିଆର। ଆଉ ଗୋଟେ ଯେଉଁ ଗୋଟେ ଝିଅ ବାହା ଦେବାକୁ ଲୋକ ଖୋଜୁଛି ରାସ୍ତା, ପୁଅ ବାହା କରିତେ ଯିବାକୁ ଲୋକ ଖୋଜୁଛି ରାସ୍ତା, ପାଇଖାନା ଖୋଜୁଛି, ରାସ୍ତା ଖୋଜୁଛି, ସବୁ ତ ଖୋଜୁଛି ଲୋକ। ତ କେହି ଝିଅ ବି ବାହା ହେଇତେ ଆସୁଛନ୍ତି କି ପୁଅ ଝିଅ ବି ଦଉନାହାନ୍ତି।
ଖାଲି ରାସ୍ତା ନୁହେଁ, ତାଳପଦା ଗାଁରେ ରହିଛି ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଭଳି ଅନେକ ସମସ୍ୟା। ଗାଁର ବିଭିନ୍ନ ସମସ୍ୟାକୁ ନେଇ କିଛି ଗ୍ରାମବାସୀ ସ୍ଥାନୀୟ ଲୋକପ୍ରତିନିଧି, ବିଧାୟକ ଓ ସାଂସଦଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏପରିକି ତାଳପଦା ଗାଁକୁ ରାସ୍ତା ନିର୍ମାଣ ପାଇଁ ସରକାରୀ ଜାଗା ନଥିବାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ କିଛି ମୁରବୀ ଶ୍ରେଣୀୟ ଲୋକ। କିନ୍ତୁ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜିଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆଉ ଗାଁର ସମସ୍ତ ମୌଳିକ ସମସ୍ୟା ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ତାଳପଦା ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତିକୁ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଏବଂ ଗାଁର ପରିସ୍ଥିତି କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Truck ଚାପାରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରାସିଂହା ଗାଁରେ। ଜରାସିଂହା ଗାଁରେ ବିଳମ୍ବିତ ରାତିରେ ଟ୍ରକ୍ ଚାପାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଜରାସିଂହା ଗାଁର ଜୟନ୍ତ ସାହୁ ନାମକ ଜଣେ ଯୁବକ ବିଳମ୍ବିତ ରାତିରେ ଏକ ଘରୋଇ କମ୍ପାନୀରୁ କାମ ସାରି ଘରକୁ ଫେରୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ହିଁ ଜୟନ୍ତଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ହିଁ ଜୟନ୍ତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକ ସେହି ରାସ୍ତାରେ ଯାଉଥିବା 4-5ଟି ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ଏହାସହ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ଫଳରେ ଅନୁଗୁଳ ଛେଣ୍ଡିପଦା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ଅନୁଗୁଳରୁ ଦିବ୍ୟଶାନ୍ତ ନାଥଙ୍କ ରିପୋର୍ଟ, DTV Odia. ସରକାରଙ୍କ ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାରୁ ପୁଣି ଆସିଛି ହାତୀ ମୃତ୍ୟୁର ଖବର। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ମାଇ ହାତୀର ଚାଲିଯାଇଛି ଜୀବନ। ମୋରଡା ବ୍ଲକ ବେତନଟି ରେଞ୍ଜ ଅନ୍ତର୍ଗତ ଅସନବଣୀ ଜଙ୍ଗଲ ଧନଶୂଳ ନିକଟରୁ ଉଦ୍ଧାର ହୋଇଛି ଏକ ମାଇ ହାତୀର ଗଳିତ ମୃତଦେହ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ହାତୀର ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଥିଲା। ମୃତ ମାଇ ହାତୀଟିର ବୟସ 14ରୁ 15 ବର୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। 2 ଦିନ ତଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା କହିଛନ୍ତି ବେତନଟି ରେଞ୍ଜର ଘନଶ୍ୟାମ ସିଂ। ତେବେ କିଛିଦିନ ତଳେ 25ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ମୋରଡା ବ୍ଲକ ପାରିଆକୁଲି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଅନ୍ୟପଟେ ହାତୀ ଥିବାରୁ ମୋରଡା ଓ ରାସଗୋବିନ୍ଦପୁର ବ୍ଲକକୁ ରାତି ତମାମ ବିଦ୍ୟୁତ କାଟ କରାଯାଉଛି। ତେବେ ବିଦ୍ୟୁତ କାଟ ହୋଇଥିବା ବେଳେ କେମିତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଲା ବୋଲି ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହାସହ ବିଦ୍ୟୁତ ବିଭାଗ ଓ ବନ ବିଭାଗ ମିଳିତ ଭାବେ ହାତୀଙ୍କ ପଛରେ ରହିବା କଥା। ତେବେ କେମିତି ବିଦ୍ୟୁତ ବିଭାଗ କିମ୍ବା ବନ ବିଭାଗର ନଜରରେ ଏହା ଆସିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ। ଏନେଇ ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସେପଟେ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଆସିଛି ହାତୀ ମୃତ୍ୟୁର ଖବର। ରାୟପୁରୀ ଜଙ୍ଗଲରେ ଏକ ମାଇ ହାତୀର ଚାଲିଯାଇଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଜରଡା ରେଞ୍ଜ ଅନ୍ତର୍ଗତ ରାୟପୁରୀ ଜଙ୍ଗଲରେ ଘଟିଛି ଏହି ଘଟଣା। ଜଙ୍ଗଲ ଭିତରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ବୟସ ଆନୁମାନିକ 48ରୁ 50 ବର୍ଷ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ହାତୀଟି ନିଜ ଦଳ ସହିତ ନ ରହି ଅଲଗା ରହୁଥିବା ବେଳେ ତାର ଗୋଡ଼ରେ ଏକ ଗଭୀର କ୍ଷତ ହୋଇଥିଲା। ପରେ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା କରାଯାଉଥିଲା। ତେବେ ଏହି ଚିକିତ୍ସାରେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇନଥିଲା। ଆଉ ଆଜି ଏହି ମାଇ ହାତୀର ମୃତ୍ୟୁ ହୋଇଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ପିଲା ଚୋରି ସନ୍ଦେହରେ ଜଣକୁ ଧରି ନିସ୍ତୁକ ଛେଚିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ପିଲା ଚୋରି ସନ୍ଦେହରେ ମାଡ଼ ଘଟଣା ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଥିବା ବେଳେ ବସ୍ତା ଥାନା ବରୁଣଗଡ଼ିଆ ପଞ୍ଚାୟତର ଗୁଣ୍ଡୁରିମରା ଗାଁରେ ମଧ୍ୟ ଘଟିଛି ଏପରି ଅନୁରୂପ ଘଟଣା। ସୂଚନା ଅନୁଯାୟୀ ପରେଶ ନାୟକଙ୍କ ଦୁଇ ନାବାଳିକା ଝିଅ ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ ଏକ ଅଘଟଣ ଘଟିଥିଲା।
ଅନିଲ ପାଲ ନାମକ ଜଣେ ବଙ୍ଗୀୟ ମଧ୍ୟବୟସ୍କ ବ୍ୟକ୍ତି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ନେଉଯାଇଥିବା ଅଭିଯୋଗ ହୋଇଛି। ଏହା ଦେଖି ଦୁଇ ନାବାଳିକାଙ୍କ ମା ପାଟି କରି ଲୋକଙ୍କୁ ଡାକିଥିଲେ। ପାଟି ଶୁଣି ଗ୍ରାମବାସୀମାନେ ଦୁଇ ପିଲାଙ୍କୁ ଉଦ୍ଧାର କରି ପିଲାଚୋର ସନ୍ଦେହରେ ବଙ୍ଗୀୟ ବ୍ୟକ୍ତି ଜଣକୁ ନିର୍ଦ୍ଧୁମ ଛେଚିଥିଲେ। ଖବର ପାଇ ବସ୍ତା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କରୁଆ ଓ ବୈଶିଙ୍ଗା ଅଞ୍ଚଳର ପିଲାଚୋରି ପରେ ଆଜିର ପିଲାଚୋରି ଉଦ୍ୟମ ଘଟଣା ସାଧାରଣରେ ଆତଙ୍କ ଖେଳାଇ ଦେଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏକାଦଶ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଏଥିରେ ସାମିଲ ହୋଇଛନ୍ତି ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଶିକ୍ଷା, ବିଜ୍ଞାନ, କଳା ଓ ପରମ୍ପରା କ୍ଷେତ୍ରରେ ଦେଶ ଓ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ଶିକ୍ଷାକୁ ଉନ୍ନତିକରଣ ପାଇଁ 2000 ମସିହାରେ ତକତପୁରଠାରେ ଆରମ୍ଭ ହୋଇଥିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ମାର୍ଚ୍ଚ 28 ଅର୍ଥାତ୍ ଆଜି ଏହାର ଏକାଦଶ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟ ପରିସରରେ ମୁକ୍ତ ମଞ୍ଚରେ ପାଳନ କରିଛି। ଏହି ଉତ୍ସବରେ ପୌରୋହିତ୍ୟ କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମୁଖ୍ୟ ଅତିଥି ଭାବେ ଭାରତୀୟ ସାମାଜିକ ବିଜ୍ଞାନ ଗବେଷଣା ପରିଷଦର ଅଧ୍ୟକ୍ଷ ଡକ୍ଟର ବ୍ରଜବିହାରୀ କୁମାର ଉପସ୍ଥିତ ରହି ବିଭିନ୍ନ ବିଭାଗରେ ସମ୍ମାନନୀୟ ବ୍ୟକ୍ତି ଓ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ଉପକୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦ, କୁଳ ସଚିବ professor Pramod Satapathy, senate syndicate, academic councillor ଓ ବିଭିନ୍ନ ବିଭାଗର ମୁଖ୍ୟମାନଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଏଚ୍ଆରଡି ବିଲ୍ଡିଂର ଉଦ୍ଘାଟନ କରାଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଲବାମା ଆକ୍ରମଣ ଘଟାଇଥିବା ଜେସେ ମହମ୍ମଦ ଆତଙ୍କୀ ସଂଗଠନର ମୁଖ୍ୟ ମାସୁଦ ଆଝାରଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗରେ ଚୀନର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛି ଆମେରିକା। ମାସୁଦ ଆଝାରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଆମେରିକା ଚାହୁଁଥିବା ବେଳେ ଚାଇନା ଏହାକୁ ପୁଣି ଥରେ ବିରୋଧ କରିବ ବୋଲି ସଂକେତ ଦେଇଛି। ଚାଇନାର ଏଭଳି ଆଭିମୁଖ୍ୟକୁ ଆମେରିକାର ସଚିବ ମାଇକ୍ ପମ୍ପେଓ ତୀବ୍ର ବିରୋଧ କରିଛନ୍ତି। ଏଥିସହ ସେ ଚୀନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଚାଇନା ମାସୁଦ ପ୍ରସଙ୍ଗରେ ଲଜ୍ଜାଜନକ ଭାବେ ଦୋମୁହାଁ ନୀତି ପ୍ରଦର୍ଶନ କରୁଛି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଆତଙ୍କବାଦ ପ୍ରସଙ୍ଗରେ ଚାଇନା ସକାରାତ୍ମକ ଆଚରଣ ପ୍ରଦର୍ଶନ କରିବା ଉଚିତ ବୋଲି ପୋମ୍ପେଓ କହିଛନ୍ତି। ମୁସଲିମ ସମ୍ପ୍ରଦାୟଙ୍କ ପ୍ରତି ଚାଇନାର ଦୋମୁହାଁ ନୀତିକୁ ସମାଲୋଚନା କରି ପୋମ୍ପେଓ କହିଛନ୍ତି, ମୁଁ ଚାଇନା ଦ୍ୱାରା ବନ୍ଦୀ ହୋଇ ଖଲାସ ହୋଇଥିବା ଜଣେ ଉଇଗୁର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲି। ବନ୍ଦୀ ଥିବାବେଳେ ଚାଇନା ତାଙ୍କୁ କେଉଁଭଳି ନିର୍ଯାତନା ଦେଉଥିଲା ସେକଥା ମଧ୍ୟ ସେ କହିଥିଲେ। ଏବେ ଚୀନ ବେଆଇନ ଭାବେ ବନ୍ଦୀ କରି ରଖିଥିବା ଉଇଗୁର ସମ୍ପ୍ରଦାୟର ଲୋକଙ୍କୁ ଛାଡ଼ିବା ଦରକାର। ମୁସଲିମମାନଙ୍କ ପ୍ରତି ଚାଇନାର ଲଜ୍ଜାଜନକ ଦୋମୁହାଁ ନୀତିକୁ ବିଶ୍ୱ ଆଦୌ ଗ୍ରହଣ କରିବ ନାହିଁ। Bureau report, DTV Odia. ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଉ 2-3 ଦିନ ଯାଏ କାଳବୈଶାଖୀ ପ୍ରଭାବ ଜାରି ରହିବ। ଏହାସହ ରାଜ୍ୟରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ହବିବର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା 2-3 ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 13ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା, ଅରୁଣ ସିଂ ଓ ବୈଜୟନ୍ତଙ୍କ ସହ କଥାବାର୍ତ୍ତା ପରେ ବିଜେପିକୁ ଫେରିଲେ ଭେଟରାନ ଲିଡର। ଦଳୀୟ ନେତା ଓ କର୍ମୀ କଲେ ସ୍ୱାଗତ। ନବୀନଙ୍କୁ 3ଟି ପ୍ରଶ୍ନ ପଚାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଉତ୍ତର ନ ଦେବା ଯାଏ ପଚରାଯିବ ପ୍ରଶ୍ନ। ଜବାବ ବଦଳରେ ବିଜେଡି ଫିଙ୍ଗିଲା ପାଲଟା ପ୍ରଶ୍ନବାଣ। ପୁଣି ଜୋର ଧରିଲା କାଳିଆ ରାଜନୀତି। ଚାଷୀଙ୍କ ପାଖକୁ ଟଙ୍କା ଅଟକାଇବା ନେଇ ସିଇଓଙ୍କ ପାଖରେ ବିଜେଡିର ଅଭିଯୋଗ। ସେପଟେ ମହାନଦୀ ବ୍ରିଜରୁ ହୋର୍ଡିଂ ନ ହଟିବାରୁ ବିଜେପି ହେଲା ଫେରାଦ। ମାସୁଦ ଆଝାରକୁ ନେଇ ଚୀନ ସହ ମୁହାଁମୁହିଁ ହେଲା ଆମେରିକା। ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାକୁ ନେଇ ଜୋର ଧରିଲା ପ୍ରସଙ୍ଗ। ଚୀନର ଦୋମୁହାଁ ନୀତିକୁ ଆମେରିକାର ସମାଲୋଚନା। ଏବଂ ଆସନ୍ତା 31 ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। 12ଟି ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। 2-3 ଦିନ ପରେ ସାମାନ୍ୟ ବଢ଼ିବ ତାପମାତ୍ରା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।